ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ୍ ଭଗବଦ ଗୀତା ତୃତୀୟ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 31। ଶ୍ଲୋକ: ये मे मतमिदं ନିତ୍ୟମନୁତିଷ୍ଠन्ति ମାନବାଃ ଶ୍ରଦ୍ଧାବାନ୍तो ଅନସୂୟନ୍तो ମୁଚ୍ୟନ୍ତେ ते अपि କର୍ମଭିଃ। ଅନୁବାଦ ଦେବଯାନୀ ମାତାଜୀ।
ହରିଓମ ପ୍ରଭୁଜୀ, ପ୍ରଣାମ।
ହରି।
ଯେ ମୋର ଉପଦେଶ ବା ନିର୍ଦ୍ଦେଶ ଅନୁଯାୟୀ କର୍ତ୍ତବ୍ୟ ସମ୍ପାଦନ କରେ ଏବଂ ଯେ ମୋର ଏହି ଶିକ୍ଷାକୁ ବିଶ୍ୱାସ ସହକାରେ ଈର୍ଷା ଶୂନ୍ୟ ଭାବରେ ଅନୁସରଣ କରେ, ସେ କର୍ମବନ୍ଧନରୁ ମୁକ୍ତ ହୁଏ। ହରିଓମ, ପ୍ରଣାମ।
ପ୍ରଣାମ, ହରିଓମ ମାତାଜୀ, ଜୟ ଜଗନ୍ନାଥ। ଏ ଶ୍ଲୋକରେ ଶ୍ରୀ ଭଗବାନ କହୁଛନ୍ତି କି ଯେଉଁ ମଣିଷ ଶ୍ରଦ୍ଧା ରଖି ଏବଂ ଦୋଷ ନ ଦେଖି ମୁଁ ଯେଉଁ କହୁଛି, ଯେମିତି ଶ୍ରୀ ଭଗବାନ ନିଷ୍କାମ କର୍ମ ଇତ୍ୟାଦି କଥା କହୁଥିଲେ, ଯିଏ ଏସବୁକୁ ମାନେ ବିଶ୍ୱାସ କରିଦିଏ, ମାନେ ମୋର ବାଣୀକୁ ସେ ଶ୍ରଦ୍ଧା ରଖିଥାଏ ଏବଂ କୌଣସି ପ୍ରକାର ଦୋଷ ଦୃଷ୍ଟି ନ ଦେଖି ତାକୁ ଅନୁଷ୍ଠାନ କରେ, ସେ ବାସ୍ତବରେ କର୍ମବନ୍ଧନ ଛୁଟିଯାଏ। ଏଠି ମାନେ ଭଗବାନ ଏଇଟା କେତେ ପର୍ସନାଲ କହିଲେ। ଏଠି ମାନେ ଯେଉଁମାନେ ନାସ୍ତିକ ଲୋକ, ଭକ୍ତ ଲୋକ ବି ଅଛନ୍ତି ବହୁତ ଜଣ, ସେମାନେ ବିଶ୍ୱାସ କରନ୍ତିନି। ସେ ଭାବନ୍ତି କି ଶ୍ରୀ ଭଗବାନ ମାନେ କେବଳ ଆମର ଯେଉଁ ଶ୍ରୁତିରେ ଯେଉଁ କୁହାଯାଇଛି, ଉପନିଷଦରେ ବା ବେଦରେ, ଶ୍ରୀକୃଷ୍ଣ ସେଇ ତାକୁ ହିଁ କହୁଛନ୍ତି ବା ତେଣୁ ଆମେମାନେ ତାଙ୍କୁ ମାନିବା ଉଚିତ। ଆପଣ ଦେଖିବେ, ବଡ଼ ବଡ଼ ଧର୍ମଗୁରୁ ମଧ୍ୟ ଭଗବତ ଗୀତା ଉପରେ ଯେଉଁମାନେ ଲେକ୍ଚର ଦିଅନ୍ତି, ଯେତେବେଳେ ଶ୍ରୀକୃଷ୍ଣ ମାନେ ମୋ ଶବ୍ଦ ବ୍ୟବହାର କରିଥିଲେ, ମୋ କଥା ମାନିବା ଉଚିତ, ମୁଁ ହିଁ, ମୋତେ ହିଁ ପୂଜା କରିବା ଉଚିତ ଇତ୍ୟାଦି ଭଗବାନ କହିଛନ୍ତି, ସେ ସମୟରେ ଆପଣ ଦେଖିବେ ସେମାନେ ଏଭଳି ବାଣୀକୁ ବିଶ୍ୱାସ କରନ୍ତି ନାହିଁ। ସେ ଭାବନ୍ତି ମାନେ ତାଙ୍କ ଭଗବାନଙ୍କ ଭିତରେ ଆଉ ଜଣେ କିଏ ଆସିକି ଏ ବାଣୀକି କହୁଛନ୍ତି ବା ଏଭଳି ମାନେ ଅନ୍ୟାନ୍ୟ ବହୁତ ମତବାଦ ଆମେ ଦେଖିଛୁ ଛୋଟ ଦିନରୁ। ମାନେ ଏଠି ଏକ ଯେଉଁ ଶ୍ଲୋକରେ ଶ୍ରୀ ଭଗବାନ ଯେମିତି ସମସ୍ତଙ୍କର ପ୍ରଶ୍ନର, ଏଭଳି ପ୍ରଶ୍ନର ଉତ୍ତରକୁ ସେ ଦେଉଛନ୍ତି। ଆଉ ମାନେ ଭଗବାନ କହୁଛନ୍ତି କି ଏଭଳି ପ୍ରକାର ଭାବରେ ଯେଉଁମାନେ କର୍ମ ଅନୁଷ୍ଠାନ ସବୁ କରନ୍ତି, ମାନେ ମୋର ବାକ୍ୟରେ ଶ୍ରଦ୍ଧା, ଇଏ ମାନେ ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି, ମଦବାକ୍ୟେ ଶ୍ରଦ୍ଧାବନ୍ତ ଅନୁସୀୟନ୍ତ ଦୁଃଖାତ୍ମକ କର୍ମଣି। ଯେଉଁମାନେ କେବଳ ମୋର ବାକ୍ୟରେ ଶ୍ରଦ୍ଧା ଆଉ ଶ୍ରଦ୍ଧା ଯଦି କରିଥାଏ ଏବଂ ଯେତେ ବି କର୍ମ ବହୁତ କଷ୍ଟ ଆସିଲେ ମଧ୍ୟ ସେ କର୍ମ ମୋର ବାଣୀକୁ ମାନିକି ସେ କର୍ମ କରି ଚାଲିଥାଏ, କୌଣସି ପ୍ରକାର ଦୋଷ ସେ ଦେଖେ ନାହିଁ ଏବଂ ଏଭଳି ଯିଏ ଅନୁସରଣ କରେ, ସେ ହିଁ ବାସ୍ତବରେ କର୍ମ ବନ୍ଧନରୁ ମୁକ୍ତ ହେଇଯାଏ। ଏବଂ ଏଭଳି ମାନେ ଜ୍ଞାନୀ ସେ ଧୀରେ ଧୀରେ ମାନେ ପୂର୍ଣ୍ଣ ଜ୍ଞାନକୁ ବି ପ୍ରାପ୍ତ ହେଇଯାଏ ଏବଂ କର୍ମ ବନ୍ଧନରୁ ମୁକ୍ତ ହେଇଯାଏ। ମାନେ ଭଗବାନ ପୂର୍ବରୁ ଯେତିକି ଶ୍ଲୋକ ସବୁ ଆମେମାନେ ଚର୍ଚ୍ଚା କରୁଥିଲେ କି କେମିତି ଆମେମାନେ ଅଶ୍ରଦ୍ଧାଳୁ ଲୋକମାନଙ୍କର ଶ୍ରଦ୍ଧା, ତାଙ୍କର ମନରେ ବୁଦ୍ଧି ଭେଦ ନ କରି ଆମ୍ଭେମାନେ କର୍ମକୁ ସେଇଭଳି କରିବା ଉଚିତ ଯେଭଳି ସାଧାରଣ ଲୋକ କରୁଛନ୍ତି। ଏବଂ ସମସ୍ତଙ୍କୁ ସେ ଶ୍ରୀ ଅର୍ଜୁନ ଦେବଙ୍କୁ ମଧ୍ୟ କହୁଛନ୍ତି କି କର୍ମ ସେଭଳି କରିବା ଉଚିତ ଯେଉଁଥିରେ କୌଣସି ପ୍ରକାରର ମାନେ ଏମିତି ଲାଗିବ ନାହିଁ କି ଇଏ ତ ମାନେ ଭଗବାନଙ୍କୁ ପୂଜା କରୁଛନ୍ତି, ଜପ କରୁଛନ୍ତି, ସେଥିପାଇଁ ଦେଖ ଏଇ କାମଟା ସେ କରୁନାହାନ୍ତି, କାରଣ ଏଇଟା ଆମେମାନେ କରୁଛନ୍ତି, ସେ କରୁନାହାନ୍ତି। ଏମିତି ଶ୍ରୀ ଭଗବାନ କହିନାହାନ୍ତି। ସେ କହୁଛନ୍ତି ବିଲକୁଲ ସେଇଭଳି କର୍ମ କରିବା ଉଚିତ, କିନ୍ତୁ କର୍ମ ଫଳରେ ଆସକ୍ତ ହେବା ଉଚିତ ନୁହଁ। ସେଥିରେ ସବୁ ଲୋକଙ୍କୁ ଗୋଟେ ପ୍ରକାର ଶିକ୍ଷା ପ୍ରାପ୍ତ ହେଇଥାଏ। ପୁଣି ଏଠି ମାନେ ଶ୍ରୀ ଭଗବାନ କହୁଛନ୍ତି କି ମାନେ ଯେଉଁମାନେ ଯେ ଇଏ ମାନବ ଆତ୍ମନିଷ୍ଠ ଶାସ୍ତ୍ରାଧିକାରିଣୀ, ଯେଉଁମାନେ ଆଧ୍ୟାତ୍ମନିଷ୍ଠ ଶାସ୍ତ୍ରରେ ଯେଉଁମାନେ ଅଧିକାରୀ, ମୋର ମତକୁ ମାନେ ଏଇଭଳି ଭାବରେ ଶାସ୍ତ୍ରର ସାର ଏ କଥାକୁ ସେ ନିଶ୍ଚୟ କରିଥାନ୍ତି। ସେ ଜାଣିଥାନ୍ତି ଭଗବତ ଗୀତାରେ ଶ୍ରୀ ଭଗବାନ କହିଛନ୍ତି ମାନେ ଏଇଟା ନିଶ୍ଚିତ ସବୁ ଶାସ୍ତ୍ରର ସାର ହେଇଥିବ। ଏବଂ ତାକୁ କେବଳ ଏତିକି ନୁହଁ, ସେମାନେ ସେଟାକୁ ଦୃଢ଼ ଭାବରେ ବିଶ୍ୱାସ ମଧ୍ୟ କରନ୍ତି। ମାନେ ଏଭଳି ସେ ନିଶ୍ଚୟ କରି ସେ ଅନୁସାରେ ସେମାନେ ସବୁ କାର୍ଯ୍ୟ କରନ୍ତି। ମାନେ ଯେଉଁମାନେ ସାଧନା ନ କରି, ଜଣେ ଜଣେ ଅଛନ୍ତି ସେ ସାଧନା କରିପାରନ୍ତି ନାହିଁ।
ଭଗବାନ ଏତେ କଥା କହିଛନ୍ତି, ଆମେ ବୋଧେ ସବୁଗୁଡ଼ା ମାନି ପାରୁନାହୁଁ। କିନ୍ତୁ ସେମାନେ ମୋର ଯେଉଁ ବାଣୀରେ ଶ୍ରଦ୍ଧା ରଖନ୍ତି, ଏ ବହୁତ ଇମ୍ପୋର୍ଟାଣ୍ଟ। ଏଟାକୁ ମାନେ ଶ୍ରୀ ରାମାନୁଜ ଆଚାର୍ଯ୍ୟ ପ୍ରାଦ ତାଙ୍କ ଟୀକାରେ କହୁଛନ୍ତି କି ଇଏ ମେ ମତମ ନିଶ୍ଚିନ୍ତ୍ୟ ତଥା ଅନୁତିଷ୍ଠନ୍ତି। ଯେଉଁମାନେ ମାନେ ଏଠି ଯଦି ସେମାନେ ଏ ଚ ଅନୁତିଷ୍ଠତଃ ଅପି ଅସ୍ମିନ୍ ଶାସ୍ତ୍ରାର୍ଥେ ଶ୍ରଦ୍ଧାନାଃ ଭବନ୍ତି, ସେମାନେ ଅବଶ୍ୟ ସେମାନେ ସେ କାର୍ଯ୍ୟକୁ କରିପାରନ୍ତି ନାହିଁ। ଜଣେ ଜଣେ ଲୋକ ଅଛନ୍ତି, ମାନେ ଭଗବାନ ଏତେ ସବୁ ବାଣୀ କହିଛନ୍ତି, ଆମେ ସବୁ କଥା କରିପାରନ୍ତି ନାହିଁ, କିନ୍ତୁ ସେ କହୁଛନ୍ତି ମୋର ଯେଉଁ ବାଣୀ ସେଥିରେ ସେ କିନ୍ତୁ ଶ୍ରଦ୍ଧା ରଖିଥାନ୍ତି। ସେ ସବୁ ବ୍ୟକ୍ତିମାନେ ଯେ ଶ୍ରଦ୍ଧାବାନ ନ ହୋଇ ମଧ୍ୟ ମାନେକର ଶାସ୍ତ୍ରର ଇଏ ମାନେ ସବୁ ପ୍ରକାରର ସାର ସେ କେବେ ହେଲେ ଜାଣିପାରନ୍ତି ନାହିଁ, କିନ୍ତୁ ଯେ ଶ୍ରଦ୍ଧାବାନ ସେ ନ କରିପାରିଲେ ମଧ୍ୟ ସେ ଭଗବାନଙ୍କର ବାଣୀକୁ ପୂର୍ଣ୍ଣ ବିଶ୍ୱାସ ହୃଦୟରେ ସେ ବିଶ୍ୱାସ କରିଥାଏ। ଆଉ ଏଇ ଜାଗାରେ ଜଣାପଡ଼େ କିଏ ହେଲେ ଭଗବାନଙ୍କର ମାନେ କେତେ ଜନ୍ମରୁ କେଉଁମାନେ ଭକ୍ତମାନଙ୍କର ସେବା କରିଛନ୍ତି। ଆଉ ଏଇଥିରୁ ଜଣାପଡ଼େ କେଉଁମାନେ ମାନେ ଅଶ୍ରଦ୍ଧାଳୁ, ଉପରେ ଭକ୍ତ ହେଲେ ମଧ୍ୟ ଭିତରେ ସେମାନେ ଭଗବାନଙ୍କ ପ୍ରତି ତାଙ୍କର କୌଣସି ଆସ୍ଥା ନଥାଏ। ଆପଣ ଦେଖିବେ ଭଗବତ ଗୀତାର ପ୍ରଚାରକମାନେ ମଧ୍ୟ ଭଗବତ ଗୀତାର ବାଣୀ ଉପରେ ତାଙ୍କର ବିଶ୍ୱାସ ନଥାଏ କି ବାସ୍ତବରେ ମୁଁ ହିଁ ମାନେ ସର୍ବକର୍ମର ସବୁ ପ୍ରକାର କର୍ମ ମୋତେ ହିଁ ସମର୍ପଣ କର। କିନ୍ତୁ ଯଦି ତାଙ୍କୁ କୌଣସି ବ୍ୟକ୍ତି ଜଣେ ଭଗବତ ଗୀତା ତାଙ୍କଠୁ ନ ନେଲା, ସେ ସେଥିରେ ଦୁଃଖୀ ହେଇଯାଆନ୍ତି ଏବଂ ସେ ଭାବନ୍ତି ସବୁ ଲୋକମାନେ ଠିକ୍ ନୁହନ୍ତି, ମୁଁ ତ ଠିକ୍ କର୍ମ କରୁଛି, ଭଗବାନ ମୋତେ ଫଳ ଦେଉନାହାନ୍ତି, କ'ଣ ପାଇଁ ଦେଉନାହାନ୍ତି? ସେଥିରେ ନିଜର ଦୋଷ ନ କରି ସେମାନେ ଶାସ୍ତ୍ରକୁ ବିଶ୍ୱାସ କରିବା ଜାଗାରେ ସେ ଜାଗାରେ ତାଙ୍କର ବୁଦ୍ଧି ମାନେ ହଲିଯାଏ। ସେ ଭାବନ୍ତି ବାସ୍ତବରେ କ'ଣ ଯାହା ଭଗବାନ କହୁଛନ୍ତି ସବୁ ଅକ୍ଷରେ ଅକ୍ଷରେ ସତ। ଯେମିତି ମହାତ୍ମା ପୂର୍ବରୁ ଯେମିତି ଭଗବାନ ଯୋଗକ୍ଷେମ ବହାମ୍ୟହମ୍ ଶ୍ଲୋକ ଯେତେବେଳେ ସେ ପାଠ କଲେ କି ଭକ୍ତଙ୍କର ମୁଁ ସବୁକିଛି ବହନ କରେ, ସେ କଥାକୁ ମଧ୍ୟ ସେ ବିଶ୍ୱାସ ତ କଲେ, କିନ୍ତୁ ବୋଲେ ଏମିତି କେମିତି ହେଇପାରେ? ଆମେ ତ ଏତେ କଷ୍ଟରେ ମାନେ ଆମ ଘରେ ତ ଖାଇବା, ଯଦି ମୁଁ ନ ଯିବି ଭିକ ମାଗିବା ପାଇଁ ଆମ ଘରେ ତ ଖାଇବାକୁ ନାହିଁ, ଆଉ ଭଗବାନ କେମିତି ବହନ କରନ୍ତି? ଏସବୁ କଥା ଭକ୍ତଙ୍କର ଭଗବାନ ପ୍ରମାଣ ମଧ୍ୟ କରନ୍ତି। ଭଗବାନ ନିଜେ ଆସି ସବୁ ଜିନିଷପତ୍ର ତାଙ୍କୁ ଦେଇଦିଅନ୍ତି। ଏଠି ମାନେ କହୁଛନ୍ତି କି ମାନେ ସିଏ ମୋର ଭଲେ ସିଏ ନ କରିପାରନ୍ତୁ, କିନ୍ତୁ ସିଏ ମୋ କଥାରେ ଶ୍ରଦ୍ଧା ରଖିଥାନ୍ତି, ବିଶ୍ୱାସ ତାଙ୍କର ହେଇଯାଏ। ଆପଣ ସାମ୍ନାରେ 10 ଜଣ ଲୋକଙ୍କୁ ଗୋଟେ କଥା କୁହନ୍ତୁ କି ଶ୍ରୀକୃଷ୍ଣ ଏଭଳି କହିଛନ୍ତି, ସେ ଭିତରୁ ନିଶ୍ଚିତ ଯେଉଁମାନେ କହିବେ ନା ଏଇଟା ଠିକ୍ କହିଛନ୍ତି, ଆଉ ଜଣେ କହିବେ ଏଇଟା ମୁଁ ମାନୁନି, ଏଇଟା ମୋ ମତରେ ମୁଁ ତ ଏଇଟା ଠିକ୍ ଲାଗୁନି। ଏଭଳି ଯେଉଁମାନଙ୍କର ଶ୍ରଦ୍ଧା ଥାଏ ସେଇମାନେ ହିଁ ବାସ୍ତବରେ କର୍ମବନ୍ଧନରୁ ମୁକ୍ତ ହେଇଯାଆନ୍ତି। ସେଥିରେ ସେ ଜଣେ ବହୁତ ମାନେ ବିଦ୍ୱାନ, ପାଠ ପଢ଼ିଛନ୍ତି, ବହୁତ ୟୁନିଭର୍ସିଟିରୁ ଡିଗ୍ରୀ ନେଇଛନ୍ତି, ବା ସେମାନେ କିଛି ପଢ଼ି ନାହାନ୍ତି, କିନ୍ତୁ ସେମାନେ କେବଳ ଭଗବାନଙ୍କର ବାଣୀକୁ ବଡ଼ ଶ୍ରଦ୍ଧାରେ ବିଶ୍ୱାସ କରନ୍ତି। ଏଭଳି ବ୍ୟକ୍ତି ସମସ୍ତ କର୍ମବନ୍ଧନରୁ ଛୁଟିଯାଆନ୍ତି, ମୁକ୍ତ ହେଇଯାଆନ୍ତି। ମାନେ ଏଠି ଯେଉଁମାନେ ଶ୍ରଦ୍ଧା ରଖନ୍ତି ନାହିଁ ଏବଂ ସେମାନେ ମଧ୍ୟ ନିନ୍ଦା ମଧ୍ୟ କରନ୍ତି, ଏବଂ ଏଭଳି ପ୍ରକାରର ଲୋକମାନେ ଯେକୌଣସି ଅନୁଷ୍ଠାନ କରନ୍ତୁ ବା ନ କରନ୍ତୁ, ସେମାନେ ଏଭଳି ଭାବରେ କର୍ମବନ୍ଧନରେ ପଡ଼ିଯାଆନ୍ତି। ମାନେ ଭଗବାନ ଦୟାଳୁ ହୋଇଥିବାରୁ ତାଙ୍କୁ ମାନେ ସେମାନେ ନିଜ କର୍ମବନ୍ଧନରେ ସେମାନେ ହିଁ ପଡ଼ିଯାଆନ୍ତି। କିନ୍ତୁ ଯେଉଁମାନେ ମୋର ବାଣୀକୁ ଶ୍ରଦ୍ଧା ରଖନ୍ତି ଏବଂ ସେମାନେ ଏକୁ କେବେ ହେଲେ ନିନ୍ଦା କରନ୍ତି ନାହିଁ, ଯଦ୍ୟପି ସେ ଏ ସମୟରେ ଏକୁ କରନ୍ତି, ବେଳେବେଳେ କରିପାରନ୍ତି ନାହିଁ, କିନ୍ତୁ ସେ ଜାଣିଛନ୍ତି କି ଶ୍ରୀ ଭଗବାନ ଏଭଳି ବାଣୀ ଆମକୁ ଦେଇଛନ୍ତି, ଆମେ ଏଭଳି କରିବା ଉଚିତ। ସେଇଭଳି ଭାବରେ ମାନେ ସେମାନେ ସେମାନଙ୍କର ପାପ କ୍ଷୟ କରି ନିଅନ୍ତି। ସେ ବ୍ୟକ୍ତିମାନେ ସବୁ ଜନ୍ମର ପାପକୁ କ୍ଷୟ କରି ସେମାନେ ମାନେ କର୍ମବନ୍ଧନରୁ ମୁକ୍ତ ହେଇଯାଆନ୍ତି। ମାନେ ଏଥିରେ ଏଠି ଶ୍ରୀ ଭଗବାନ ଯେଉଁ ବାଣୀ କହୁଛନ୍ତି, ଏଇ ଯେଉଁ ଶ୍ଲୋକରେ ଯେଭଳି ଅର୍ଥ ଭଗବାନ କହୁଛନ୍ତି, ଏକୁ ତ ମାନେ ପ୍ରତ୍ୟେକ ଆମେମାନେ ଆମମାନଙ୍କର ପୂର୍ବ ଜନ୍ମର ସୁକୃତ ଅନୁସାରେ ହିଁ ଶାସ୍ତ୍ରରେ ଶ୍ରଦ୍ଧା ରଖିଥାନ୍ତି ବା ତାଙ୍କୁ ମାନେ ଆମେମାନେ ସେବା କରନ୍ତି ବା ଆମେ ତାଙ୍କ ବାଣୀକୁ ମାନନ୍ତି, ବିଶ୍ୱାସ କରନ୍ତି ବା ଶ୍ରଦ୍ଧା କରନ୍ତି। କିନ୍ତୁ ଏ ଜାଗାରେ ଶ୍ରୀ ଭଗବାନ କହୁଛନ୍ତି ଯେଉଁମାନେ ମାନେ ତାକୁ ମାନେ ବାଣୀକୁ ଯେଉଁମାନେ ଭାବନ୍ତି କି ଏଇଟା ଠିକ୍ ଏଇଟା ଭୁଲ ବିଚାର କରନ୍ତି ଏବଂ ମଧ୍ୟ ସେମାନେ ତା ଉପରେ କୌଣସି ପ୍ରକାରର ମାନେ ବିଶ୍ୱାସ ତାଙ୍କର ଦୃଢ଼ ବିଶ୍ୱାସ ଦେଖାଯାଏ ନାହିଁ, ସେ ବ୍ୟକ୍ତି କର୍ମବନ୍ଧନରୁ ମୁକ୍ତ ହେଇପାରେ ନାହିଁ। ମାନେ ତାମାନେ ଶ୍ରୀ ଭଗବାନ ବାସ୍ତବରେ ସବୁ ଜିନିଷ ଆମରି କଲ୍ୟାଣ ପାଇଁ କହିଛନ୍ତି।
ଏବଂ ଯେମିତି ମାନେ ଶ୍ରୀ ଭଗବାନ କହୁଛନ୍ତି କି ଅଜ୍ଞାନୀମାନଙ୍କର ବୁଦ୍ଧିରେ ଭେଦ ଉତ୍ପନ୍ନ କର ନାହିଁ। ବାସ୍ତବରେ ପ୍ରକୃତି ହିଁ ସବୁ ପ୍ରକାର କାର୍ଯ୍ୟ କରୁଛି। ଅହଙ୍କାରୀ ଲୋକ କେବଳ ଭାବେ କି ମୁଁ ହିଁ କର୍ମ କରୁଛି। ଏସବୁ ଯେଉଁ ବାଣୀ ଶ୍ରୀ ଭଗବତ ଗୀତାରେ ଶ୍ରୀ ଭଗବାନ ଦେଉଛନ୍ତି, ଏ ବାଣୀକୁ କେବଳ ତାଙ୍କର ହିଁ ଜନ, ତାଙ୍କର ହିଁ ଆଶ୍ରିତ ଜନ ହିଁ ଏକୁ ବିଶ୍ୱାସ କରିପାରେ। ଅନ୍ୟମାନେ ବିଶ୍ୱାସ ହିଁ କରିବେ ନାହିଁ କି ନା, ଏମିତି ଠିକ ନୁହଁ। ଆଉ ତା ବି ପୁଣି ମଧ୍ୟ ସେ କହୁଛନ୍ତି, ଯ ଆତତି ଶ୍ରେଷ୍ଠ, ଯେଉଁ ଲୋକମାନେ ମାନେ ଶ୍ରେଷ୍ଠ ଲୋକ ଯାହା ଆଚରଣ କରନ୍ତି, ଅନ୍ୟମାନେ ତାକୁ ଅନୁସରଣ କରିଥାନ୍ତି। ଏବଂ ମଧ୍ୟ ସେ କହୁଛନ୍ତି, ମୋର କୌଣସି କାର୍ଯ୍ୟ ନଥିଲେ ମଧ୍ୟ, ଶେଷ ନଥିଲେ ମଧ୍ୟ ମୁଁ କାର୍ଯ୍ୟ କରୁଛି। କାରଣ ଯଦି କର୍ମ ନ କରିବି, ତ ସଂସାର ନଷ୍ଟ ହେଇଯିବ। ମାନେ ଭଗବାନ ମଧ୍ୟ କେତେ ସୁନ୍ଦର ସୁନ୍ଦର ବାଣୀ ଏସବୁ ଆମର ଏ ଅଧ୍ୟାୟରେ ଆମେ ସବୁ ପାଠ କରିଛନ୍ତି। ପୂର୍ବ ଅଧ୍ୟାୟରେ ମଧ୍ୟ ମାନେ ସବୁ ଜାଗାରେ ଯେଉଁମାନେ କର୍ମରେ ଆସକ୍ତି ହୁଅନ୍ତି ଅଜ୍ଞାନୀ ଲୋକ, ସେମାନଙ୍କର ମାନେ ଆସକ୍ତିକୁ ଜ୍ଞାନୀମାନେ କେବେ ହେଲେ ତାଙ୍କୁ ଶ୍ରଦ୍ଧାକୁ ହାନି ବା କଷ୍ଟ ନ ପହଞ୍ଚାଇ କର୍ମ କରିବା ଉଚିତ। ମାନେ ଭଗବାନ ପ୍ରକୃତି ହିଁ କ୍ରିୟମାଣାନି ଯେଉଁ ଶ୍ଲୋକରେ ମଧ୍ୟ ଶ୍ରୀ ଭଗବାନ କହୁଛନ୍ତି, ପ୍ରକୃତି ଗୁଣ ଦ୍ୱାରା ହିଁ ସବୁ କାର୍ଯ୍ୟ ହେଇଥାଏ। ଆମର ଯେଉଁ ଇନ୍ଦ୍ରିୟ, ଆମ୍ଭମାନଙ୍କର ଯେଉଁ ମନ ବୁଦ୍ଧି ଲଗେଇକି ଆମେ ଯେଉଁ ବି କାମ କରନ୍ତି, ବାସ୍ତବରେ ସେ କାର୍ଯ୍ୟ ଆମେ କରିନାହାନ୍ତି, ସେ ପ୍ରକୃତି କରିଥାଏ। କିନ୍ତୁ ଯେଉଁମାନେ ବିମୂଢ଼, ଯେଉଁମାନେ ମାନେ ଅଜ୍ଞାନୀ, ସେମାନେ ଭାବନ୍ତି କର୍ମଟାକୁ ମୁଁ କରିଛି ଏବଂ ଏଇଭଳି ଭାବରେ ସେ କର୍ମ ବନ୍ଧନରେ ପଡ଼ିଯାଆନ୍ତି। ଭଗବାନ ବହୁତ ସବୁ ଶ୍ଲୋକ ଆମମାନଙ୍କୁ କହିଛନ୍ତି, କିନ୍ତୁ ଏଠି କହୁଛନ୍ତି ଯେଉଁମାନେ ମାନେ କୁ ବିଶ୍ୱାସ ନ କରନ୍ତି, ସେମାନଙ୍କର କର୍ମବନ୍ଧନ ମୁକ୍ତ ହେଇପାରନ୍ତି ନାହିଁ। ଜୟ ଜଗନ୍ନାଥ, ହରେ କୃଷ୍ଣ, ଜୟ ଶ୍ରୀ ରାଧେ।